ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ତୁ କହିବୁ ନା ମୁଁ ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ତ୍ରିଷା ଦେଖୁଛନ୍ତି ମେଘାକୁ ଦିନକୁ ଦିନ ସେ ଆକାଶ ସହିତ ବେଶୀ ଯୋଡ଼ି ହେବାକୁ ଲାଗିଛନ୍ତି, ସେତେବେଳେ ତାଙ୍କ ମନରେ ମଧ୍ୟ ଭୟ ଆସିଛି, କାଳେ ସେ ଆକାଶକୁ ନିଜର କରିନେବେ ଆଉ ତ୍ରିଷା ସବୁଦିନ ପାଇଁ ଆକାଶକୁ ହରାଇଦେବେ। ଏ ମନରେ ପୁଣି ସେମିତି ତାଙ୍କ ଭୟ ରହିଛି। ତ ସେଇଥିପାଇଁ ତ୍ରିଷା ଭାବୁଛନ୍ତି ଯେ ମୋତେ ଏ ଚମକିଲିକୁ ସବୁଦିନ ପାଇଁ ଏ ଘରକୁ ଆସିବା ମନା କରିଦେଲେ ସବୁକିଛି ଠିକ୍ ହେଇଯିବ। ତାପରେ ସେ ମେଘାକୁ ଗୋଟିଏ ରୁମ୍କୁ ନେଉଛନ୍ତି ଏବଂ କହୁଛନ୍ତି, ମେଘା, ଏ ଟଙ୍କା ନିଅ ଆଉ ତମେ ଏଠିକି ଆଉ ଆସିବା ଦରକାର ନାହିଁ। ମୋତେ ବାସ୍ ଇଣ୍ଡିଆନ୍ କଲଚର୍ ଶିଖାଇବାର ଥିଲା, ମୋର ଆଉ ସେସବୁ ଶିଖାଇବା ଦରକାର ନାହିଁ। ମୋତେ ତ ଏବେ ଆକାଶ ବା ଅକି ରାଜି ହେଇଯାଇଛନ୍ତି ମ୍ୟାରେଜ୍ କରିବା ପାଇଁ, ତେଣୁ ମୁଁ ଆଉ ଏସବୁ ଶିଖିପାରିବିନି। ତ ସେତିକି ବେଳେ ଜେଜେମା ଆସିଛନ୍ତି ଏବଂ କହୁଛନ୍ତି, ମେଘା କ'ଣ ପାଇଁ ଏଠିକି ଆସିବନି ଆଉ କ'ଣ ଅସୁବିଧା ହେଲା ଯେ ସେ ଏ ଘରକୁ କାମ କରିବା ପାଇଁ ଆସିବନି? ଆଉ ତୁ କହିଦେଲେ କ'ଣ ସେ ଅଟକିଯିବ? ସେମିତି ଜମା ବି ହେଇପାରିବନି। ତ କ'ଣ ହେବ ଜେଜେମାଙ୍କ ନିଷ୍ପତ୍ତି, ଆପଣମାନଙ୍କୁ କ'ଣ?